ଆରମ୍ଭ ହେଲା ଖୁଚୁରା ବ୍ୟବସାୟୀ ତାଲିମ କାର୍ଯ୍ୟକ୍ରମ। କୋକାକୋଲା ଇଣ୍ଡିଆ ଏବଂ ଜାତୀୟ ଦକ୍ଷତା ବିକାଶ ନିଗମ ଏନ୍ଏସ୍ଡିସି ମିଳିତ ସହଯୋଗରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୁଚୁରା ବେପାରୀଙ୍କୁ ଅଧିକ ଦକ୍ଷ କରିବା ସହ ସେମାନେ କିପରି ନିଜ ବ୍ୟବସାୟ ପରିଧିକୁ ବଢ଼ାଇ ପାରିବେ, ସେ ଦିଗରେ ତାଲିମ ଦେବା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। କାର୍ଯ୍ୟକ୍ରମ ଜରିଆରେ ଦେଶର 1 କୋଟି 40 ଲକ୍ଷ ରିଟେଲର ଡିଜିଟାଲ ତାଲିମ ପାଇବେ। ସୋଆ ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଖୁଚୁରା ବ୍ୟବସାୟୀଙ୍କୁ ମିଳିବ ସୁପର ପାୱାର ରିଟେଲର ମାନ୍ୟତା। ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲ ମାଧ୍ୟମରେ ସେମାନଙ୍କୁ 14 ଘଣ୍ଟାର ଉନ୍ନତମାନର ରିଟେଲ ପ୍ରଶିକ୍ଷଣ ଦିଆଯିବ। ଛୋଟ ଛୋଟ ବ୍ୟବସାୟୀ କୌଣସି ଗୁଣରେ ଟାଟା, ବିର୍ଲା, ଆଦାନୀଠୁ କମ୍ ନୁହନ୍ତି। ବଡ଼ ବ୍ୟବସାୟୀଙ୍କ ଭଳି ଛୋଟ ଦୋକାନୀଙ୍କୁ ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ କରାଇବା ସହ ଭାଷା ଶୈଳୀର ପ୍ରଶିକ୍ଷଣ ଦିଆଗଲେ ଦେଶର ଅର୍ଥନୀତି ମଜବୁତ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିବଦ୍ଧତା ଦେଖାଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜିର ଯେଉଁ ଉଦ୍ୟମ କରାଗଲା, କୋକାକୋଲା ଆଉ ଏନ୍ଏସ୍ଡିସିର ମିଳିତ ଉଦ୍ୟମରେ ଗୋଟେ ରିଟେଲର ମାନଙ୍କର କ୍ୟାପାସିଟି ବିଲ୍ଡିଂ କରିବା ପାଇଁ, ବ୍ୟବସାୟକୁ ଆହୁରି ବଢ଼ାଇବା ପାଇଁ ଆଉ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଏ ଭିତରେ ଭାରତ ସରକାରଙ୍କର ସଂସ୍ଥା NSDC skill India digital portal ଆରମ୍ଭ କରିଛନ୍ତି। ଫ୍ରି ଆପ୍ ଡାଉନଲୋଡ୍ କରିପାରିବେ। ଆଜି ଗୋଟେ ଅଭିନବ ପରିକଳ୍ପନା କରାଗଲା, ଓଡ଼ିଶାରେ ୟାକୁ ଆରମ୍ଭ କରାଗଲା, କିନ୍ତୁ ଏଇଟା ରାଷ୍ଟ୍ରୀୟ ଲଞ୍ଚ ଗୋଟେ ପ୍ରକାର। ଦେଶର ଇଏ 1 କୋଟି 40 ଲକ୍ଷ ରିଟେଲରମାନଙ୍କୁ ସ୍କିଲିଂ, ଅପସ୍କିଲିଂ, ରିସ୍କିଲିଂରେ ଯୋଡ଼ିଲେ ବ୍ୟବସାୟ ଆହୁରି ଫର୍ମାଲ ହେବ।
ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲରୁ ରିଟେଲର ପାଇପାରିବେ ବ୍ୟବସାୟିକ ଶିକ୍ଷାଗତ ଡିଗ୍ରୀ। ଆଗକୁ ଏହି ଆପ୍ରେ ବଡ଼ ବଡ଼ ଶିଳ୍ପ ସଂସ୍ଥା ଏବଂ ବ୍ୟବସାୟୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ଏମିତିକି ଆଇଆଇଏମ୍କୁ ଏଥିରେ ଯୋଡ଼ାଯିବ। ଏହି ଅବସରରେ ଏନ୍ଏସ୍ଡିସି ଏବଂ କୋକାକୋଲା ଇଣ୍ଡିଆ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବୁଝାମଣାପତ୍ର କ୍ଷୁଦ୍ର ବେପାରୀ ତଥା ଖୁଚୁରା ବ୍ୟବସାୟୀଙ୍କୁ ଦକ୍ଷ କରିବା ସହ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଇବ। କାର୍ଯ୍ୟକ୍ରମରେ ଏନ୍ଏସ୍ଡିସି, କୋକାକୋଲା ଇଣ୍ଡିଆର ବରିଷ୍ଠ ଅଧିକାରୀଙ୍କ ସହ ଏସ୍ଏଚ୍ଜି ମହିଳା ସାମିଲ ହୋଇଥିଲେ।
शिक्षा और कौशल विकास का एक समागम जो पिछले कुछ दिनों में हुआ है, उसके तहत यहाँ पे जितने नवयुवक छात्र बैठे हैं, आप सब अपनी शिक्षा के दौरान कौशल विकास को भी अपने उसी शिक्षा के कार्यक्रम में कर सकते हैं। और स्किल इंडिया डिजिटल एक ऐसा डिजिटल माध्यम है जिसका ऐप भी है और पोर्टल भी है, जिसके माध्यम से आप नए से नए कौशल सीख सकते हैं और उद्यमिता से भी जुड़ सकते हैं।
स्किल इंडिया डिजिटल प्लेटफॉर्म के ऊपर है। This whole program is developed in this new technology, new way of Skill India. इसका खासियत तीन चीज है, इसमें स्किलिंग, इसमें जॉब, इसमें एंटरप्रेन्योरशिप और इसको एक साथ एक ही प्लेटफॉर्म में मोबाइल में आ जाता है। इतना आसान तरीका है। Best simple, best easy to use application and I would strongly recommend everybody to download इसको। इससे बढ़िया चीज मैं बोलूँगा, ये यूपीआई जैसे देश को चेंज कर दिया, ये this will change the whole skilling industry of us and each will add value to us.
A Coca Cola ତରଫରୁ ଆମେ ସବୁ ଟ୍ରେନିଂ ନେଉଛୁ। ମୁଁ ସଫ୍ଟୱେର୍, ଟେଲରିଂ, ଝୁଟ, ଆପ୍ଲିକ୍ ଏଥିରେ ସବୁ ମାଷ୍ଟର ଡିଗ୍ରୀ ହାସଲ କରିଛି। ଆଉ ମାଆମାନଙ୍କୁ ସବୁ ଏସ୍ଏଚ୍ଜି ମାଆମାନଙ୍କୁ ସବୁ ଟ୍ରେନିଂ ଦେଉଛି। ଆଉ ଆଗକୁ ବି ଆମର ମନ୍ତ୍ରୀଙ୍କ ତରଫରୁ ଆଉ ଆଗକୁ ଯେତେ ପ୍ରୋଗ୍ରାମ୍ ଆସିବ, ବହୁତ ମାଆମାନଙ୍କୁ ଆଉ ଉନ୍ନତ ଧରଣର ପ୍ରୋଗ୍ରାମ୍ ଦେଇକି ତାଙ୍କୁ ସଶକ୍ତିକରଣ କରିବି।
ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋକାକୋଲାର ସଫଳ ରିଟେଲରଙ୍କ ସହ ନିଜର କଳା ଦକ୍ଷତାର ଉପଯୋଗ କରି ସ୍ୱାବଲମ୍ବୀ ହୋଇଥିବା ମହିଳାମାନଙ୍କୁ ସମ୍ମାନିତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।